କଳା ରଙ୍ଗ କ'ଣ ହବ?
ତୁ କହୁଥିଲୁ ନା ଆମେ ଯାହା କରିବା ଦେବା ଆଉ ତା ସ୍ତ୍ରୀକି ଲୁଚେଇକିରି, ସେଇଥିପାଇଁ ମୁଁ ଭେଜା ନଗେଇକିରି ଗୋଟେ ଆଇଡିଆ ବାହାର କରିକିରି ଏ ରଙ୍ଗ ଆଣିଛି। ଶୁଣୁ, ସମିତିଙ୍କୁ ଲୁଚେଇକିରି ମହାରାଣୀ ପୋଷ୍ଟରରେ ନଗେଇଦବା। ବୋଉ, ତୁ ଫେରି ଆଇଲୁ କ'ଣ ପାଇଁ? ସ୍କୁଲ ଗଲୁନୁ?
ମୁଁ ତ ସ୍କୁଲ ଯାଉଥିଲି, ହେଲେ ରାସ୍ତାରେ ଯାହା ଦେଖିଲି ମୋ ମୁଡ୍ଟା ପୁରା ଖରାପ ହେଇଗଲା।
କ'ଣ ଏମିତି ଦେଖିଲୁ କି?
ଏଇ ନିଅନ୍ତୁ, ଦେଖନ୍ତୁ। ଆମେ ସେବେଠୁ ଖାଲି ଭାବୁଥିଲେ ଭାଇ ଆଉ ଭାଉଜ କ'ଣ ପାଇଁ ଏତେ ଖୁସି ଅଛନ୍ତି, ଆମକୁ ଲୁଚେଇ ଲୁଚେଇ ସେମାନେ କ'ଣ କରୁଛନ୍ତି। ଆମେ ଭାବିଲେ ନା ଭାଇ ଆଗକୁ ପାଠ ପଢ଼ିବେ ଆଉ ନା ଭାଉଜ ଏ ଚ୍ୟାଲେଞ୍ଜ ଜିତି ପାରିବେ। ହେଲେ ସେମାନଙ୍କ ମାଇଣ୍ଡରେ ତ ଅଲଗା କିଛି ଚାଲିଥିଲା। ଆମେ ସେ ଦି ଜଣଙ୍କୁ ବହୁତ ଅଣ୍ଡରଏଷ୍ଟିମେଟ୍ କରୁଛେ ବୋଉ।
ଏଇଟା କି କାଗଜ ହେଲେ? ଏଇଥିରେ କ'ଣ ଗୋଟେ ଝୁଅ ପିଲା ନାଚୁଛି, ଠାକୁର ଅଛନ୍ତି। କିଏ ଦେଲା ତୋତେ? ଏଇଥିରେ କ'ଣ ଅଛି?
ତମ ମହାରାଣୀଙ୍କର। ସେ ଗୀତ ନାଚ ସ୍କୁଲ ଖୋଲୁଛନ୍ତି ବୋଉ।
ସେମାନଙ୍କର ଏତେ ସାହସ! ମୁଁ ବି ଦେଖିବି ବା ସେ ଦେବା ଆଉ ତା ସ୍ତ୍ରୀ କେମିତି ନାଚ ଗୀତର ସ୍କୁଲ ଖୋଲୁଛନ୍ତି।
ଶୁଣ, ବୋହୂର ସ୍କୁଲର ପୋଷ୍ଟର ସବୁଆଡ଼େ ଲାଗିଗଲା, ସବୁ ସ୍କୁଲରେ ଲାଗିଗଲା, ସବୁ କାନ୍ଥ ବାଡ଼େ ଲଗେଇଦେଲେ। ବାକି ରହିଲା ଆମର ଘର କାନ୍ଥ, ଆମକୁ ଏଠି ଲଗେଇବାକୁ ପଡ଼ିବ ନା ନାହିଁ?
ଇଏ ତ ବହୁତ ଜରୁରୀ ବାପା। କବାଟ ଦୁଇ ପଟ କାନ୍ଥରେ ଏମିତି ଲଗେଇବା ଯେ ଯିଏ ବି ଆସିବେ ନା ଦେଖିବେ କି ଭାଉଜ କ'ଣ କରିବାକୁ ଯାଉଛନ୍ତି।
ହୁଁ, ଠିକ କଥା କହିଛୁ। ତୁ ଏ ପୋଷ୍ଟର ତ, ମୁଁ ଯାଇକି ଅଠା ଲଗାଉଛି।
ସେ ଦି ଜଣଙ୍କର ଏତେ ସାହସ, ମୋ ଘରେ ନାଟ କରିବେ? କିଛି କରାଇଦେବିନି। ସ୍କୁଲ ଫିସ୍କୁଲ ଏ ଘରେ ମୁଁ କିଛି କରାଇଦେବିନି। ଆରେ
ଏବେ କିଛି ବି କରନ୍ତୁନି, ସେମାନେ ଯାହା କରିବା କଥା କରନ୍ତୁ।
କ'ଣ ପାଇଁ ଯେ ମୁଁ ଏପଟେ ତାକୁ ଢିଲା ଛାଡ଼ିଦେଲି ଯେ ସେପଟରେ ଦେବାଶ୍ରୀ ଯାଇକି ନାଚ ଗୀତ ପ୍ରୋଗ୍ରାମ କରିସାରିଲାଣି। ଶୁଣୁ, ଏବେ ଯଦି ମୁଁ ଏମାନଙ୍କୁ ଛାଡ଼ିଦେବି ତାହେଲେ ଏମାନେ ମୋ ମୁଣ୍ଡରେ ନାଚିବେ, ହେଲା?
ନାଇଁ ବୋଉ, ଆଗ ମୋ କଥା ଟିକେ ଶୁଣନ୍ତୁ।
ହୁଁ, ଦେ। ବଢ଼ିଆ ଦେଖାଯାଉଛି ନା?
ଧନ୍ୟବାଦ ବାପା। ମୁଁ ବହୁତ ଲକି ଯେ ମୋତେ ଆପଣଙ୍କ ଭଳିଆ ଶ୍ୱଶୁର ମିଳିଛି, ଆଉ ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ କୃତଜ୍ଞ।
ହ୍ୟାଲୋ ମା, ମୁଁ ତ ଚାହିଁକି ବି ଜୀବନରେ କିଛି କରିପାରିବିନି, ହେଲେ ତୁ ଏ ବାପାର ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବୁ।
ଆମେ ଯଦି ଏବେ ଡିରେକ୍ଟଲି କିଛି ବି କରିବାକୁ ଯିବା, ସେମାନେ ଆମକୁ ନ ଜଣେଇ ଆଗକୁ ବଢ଼ିଯିବେ ଆଉ ଆମେ ତାଙ୍କୁ ଅଟକେଇ ବି ପାରିବାନି। ତେଣୁ ଏବେ ଆମେ ଯାହା ବି କରିବା ସେମାନଙ୍କୁ ଲୁଚେଇକି କରିବା। ତାପରେ ଯେଉଁଦିନ ସ୍କୁଲ ଇନାଗୁରେସନ୍ ହେବ, ସେଦିନ ଆମେ ସମସ୍ତଙ୍କ ସାମ୍ନାରେ ସେମାନଙ୍କୁ ଜଣେଇଦେବା ଯେ ଆପଣଙ୍କ ବିରୁଦ୍ଧରେ ଯାଇ ଭୁଲ ନିଷ୍ପତ୍ତି ନେଲେ ପରିଣତିଟା କ'ଣ ହୁଏ।
ଭାଇ, ତୁ ଏଠି କ'ଣ କରୁଛୁ?
ତୁ ଆସିଗଲୁ? ତୋ ଚାକିରି କିଛି ହେଲା?
ଗୋଟେ ଇଣ୍ଟରଭ୍ୟୁ ଦେଇଛି, କେଜାଣି ହବ କି ନାହିଁ। ହେଲେ ତୁ ଏଠି ଏମିତି ଛିଡ଼ା ହେଇକି ହୋର୍ଡିଂକୁ କ'ଣ ପାଇଁ ଦେଖୁଛୁ?
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ବିକି, ତୋ ଭାଉଜ ତାଙ୍କ ଜୀବନର ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ତୁ ଜାଣିଛୁ, କାଲି ଏଇ ହୋର୍ଡିଂର ଭିଡ଼ିଓ କରିବା ପାଇଁ ଜଣେ ରିପୋର୍ଟର ଆସୁଛନ୍ତି।
ଆମ ଘରେ ତୋ ଭାଉଜ ଲାଗି ପ୍ରଥମ ଥର ପାଇଁ ହୋର୍ଡିଂ ଲାଗିବାର ସୁଯୋଗ ମିଳୁଛି। ନହେଲେ ମୋତେ ତ ଲାଗୁଥିଲା ଖାଲି ସେ ଗ୍ୟାରେଜର ହୋର୍ଡିଂରେ ମୋ ଜୀବନଟା ସରିଯିବ।
ଭାଇ, ମୁଁ କହୁଛି, ଭାଉଜଙ୍କୁ ଯେମିତି ତୁ ସବୁ କଥାରେ ସପୋର୍ଟ କରୁଛୁ, ସେମିତି ସାରା ଜୀବନ ସପୋର୍ଟ କରୁଥିବୁ। ଦେଖିବୁ ତମ ଦୁଇ ଜଣଙ୍କ ଭଲ ପାଇବା ତମ ଦୁଇ ଜଣଙ୍କୁ କେତେ ଆଗକୁ ନେଇକି ଯିବ।
ହଁ ଯେ ମୋ ଭାଇ, ତୁ ଠିକ୍ କହୁଛୁ, କିନ୍ତୁ ତୁ କ'ଣ ସତରେ ଏତେ ବଡ଼ ହେଇଗଲୁଣି ଯେ ଏତେ ବଡ଼ ବଡ଼ କଥା କହୁଛୁ?
ତୁ ବି ନା ଭାଇ, ଚାଲୁ ଖାଇବା, ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଆରେ ମୁଁ ତ ଖାଇସାରିଛି, ବହୁତ ଜୋରସେ ଭୋକ ଲାଗୁଥିଲା ସେଇଥିପାଇଁ ଖାଇଦେଲି। ତୁ ଗୋଟେ କାମ କର, ତୁ ଯା ଖାଇଦେବୁ ଆଉ ତାପରେ ଆରାମ କରିନେବୁ, ମୁଁ କିଛି ସମୟ ପରେ ଆସୁଛି, ହେଲା?
ହଉ ଠିକ୍ ଅଛି।
ଯା।
ଆପଣଙ୍କ ଏରିଆରେ ହିଁ ସବୁଠୁ ବଡ଼ ସାଂସ୍କୃତିକ ଅନୁଷ୍ଠାନ ଶୁଭାରମ୍ଭ ହେବାକୁ ଯାଉଛି।
ବହୁତ ଶୀଘ୍ର ସ୍କୁଲର ଉଦ୍ଘାଟନ ହେବ, ତମେ ବି ଆମ ସାଙ୍ଗରେ ରହିବ।
ତମେ କୋଉଠି ଥିଲ? ତମକୁ ଅଫିସରୁ ଫେରିବା ପାଇଁ ଏତେ ରାତି କ'ଣ ପାଇଁ ହେଲା?
ଆକ୍ଚୁଆଲି ଆଜି ଅଫିସରେ ଟିକେ କାମ ରହିଯାଇଥିଲା, ରିଷି ସାର୍ ବି ଅଫିସରେ ଥିଲେ, ସୋ ମୁଁ ଆଜି ଜଲ୍ଦି ଆସିପାରିଲିନି।
ତମେ ଯଦି କହିବ ତାହେଲେ ମୁଁ ରିଷି ସାରଙ୍କ ସହିତ କଥା ହେବି ତମକୁ ଶୀଘ୍ର ଛାଡ଼ିବା ପାଇଁ।
ଆରେ ନା ନା ନା, ତମର କ'ଣ ସେଦିନର କଥା କିଛି ମନେ ନାହିଁ? କିଛି ଦିନ ଛୁଟି ନେଇଥିଲି ବୋଲି ଆମକୁ କେତେ ଅଫେଣ୍ଡେଡ଼ ହେବାକୁ ପଡ଼ିଥିଲା। ତମେ ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳି ନେବି।
ଦେଖେ ବୋଉ, ଦେବା ସ୍ତ୍ରୀ ପାଇଁ ମୁଁ କଣ ଆଣିଛି ଦେଖେ।
ଏ କଳା ରଙ୍ଗ କ'ଣ ହବ?
ତୁ କହୁଥିଲୁ ନା ଆମେ ଯାହା କରିବା ଦେବା ଆଉ ତା ସ୍ତ୍ରୀକି ଲୁଚେଇକିରି, ସେଇଥିପାଇଁ ମୁଁ ଭେଜା ନଗେଇକିରି ଗୋଟେ ଆଇଡିଆ ବାହାର କରିକିରି ରଙ୍ଗ ଆଣିଛି। ଶୁଣୁ, ସମିତିଙ୍କୁ ଲୁଚେଇକିରି ମହାରାଣୀ ପୋଷ୍ଟରରେ ନଗେଇଦବା।
ବୋଉ, ଏସବୁ କରି ଆମକୁ କ'ଣ ମିଳିବ? ଆମକୁ ଭାଉଜଙ୍କୁ ଚ୍ୟାଲେଞ୍ଜରେ ହରାଇବାର ଅଛି। ଏସବୁ ବେକାର ଝାମେଲାରେ କାହିଁ ପଶିବା?
ହାଇ, ଏଇଟା ବେକାର ଝାମେଲା ନୁହଁ ବୋଉ, ଟିକେ ତୁ ବୁଝିବାକୁ ଚେଷ୍ଟା କରେ। ସେ ମହାରାଣୀ ମୁହଁ ସିନା କଳା କରିପାରିବେନି, ହେଲେ ପୋଷ୍ଟରରେ କଳା କରିପାରିବେ।
ନା ବୋଉ,
ତୁ ଆମ ମଝିରେ ମୋଟେ କଥାବାର୍ତ୍ତା କରନା। ଇଏ ମୋ ବୋଉର ଆଉ ମୋର ଲଢ଼େଇ, ଆମେ ସେ ମହାରାଣୀକି ମୋଟେ ଜିତିବାକୁ ଦବୁନୁ। ବୋଉ, ତୁ ଝଟି ରେଡ଼ି ହେଇଯାନି, ଇଏ ସମିତେ ଶୋଇ ସାରିଲା ପରେ ଆମେ ଯିବା ଦେବା ଆଉ ତା ସ୍ତ୍ରୀ କାମରେ ରଙ୍ଗ ଲଗେଇବା ପାଇଁ। ହେଲା, ମୁଁ ଆଉଛି।
ଏସବୁ କ'ଣ ଦରକାର ଶାଲିନୀ? ବୋଉ ଯାହା ବି କହୁ, ତମେ ତ ବୋଉକୁ ବୁଝେଇ ପାରିବ ନା।
ବୋଉ କହୁଛନ୍ତି ମାନେ ମୁଁ ତାଙ୍କୁ ମନା କରିପାରିବିନି। ହଁ, ଅବଶ୍ୟ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ କାମ କରିବାକୁ ଯାଉଛି, କିନ୍ତୁ ଏ କଥା ବି ସତ ଯେ ଭାଉଜଙ୍କ ପରିକା ମୋ ଜୀବନରେ ଆଗରୁ କେହି ବିଷ ମିଶାଇବାକୁ ବି ଆସିନଥିଲେ। ଏବେ ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇସାରିଲାଣି ଯେତେବେଳେ, ଆଉ ପଛକୁ ପାଦ ଦେଇପାରିବିନି।